ଦେଖ, ତମେ କେହି ଖରାପ ଭାବିବନି, ଯଦି ଭାବିଲେ ବି ବାଣ ଛୋଡ଼ି ହେଇଗଲା। ତାପରେ ମୋତେ କୌଣସି ପାର୍ଟି ସହିତ ଯୋଡ଼ିବନି, ଯଦି ଯୋଡ଼ିଲେ ବି ତା ବି ବାଣ ଛୋଡ଼ି ହେଇଗଲା। କିନ୍ତୁ ମୋ କହିବାର କଥା ହେଉଛି, ମୋତେ ମୋହନ ମାଝି କାହିଁ ଭିଡ଼କୁ ଲାଗୁନାହାନ୍ତି। ମୁଖ୍ୟମନ୍ତ୍ରୀ ସିନା ହେଇଗଲେ, କିନ୍ତୁ ଇଏ କାମକୁ ନୁହଁ। ଏ କଥାଟାକୁ ବୁଝ। ଇଏ ହେଉଛନ୍ତି, ମୋତେ କାହିଁ ଲାଗୁଛି ଗୋଟା ମୁହଁ ଖାଲି, ଯିଏ ସେ ଗାଦି ଉପରେ ବସିଛି। କାମ ଆକର ଟଙ୍କାକର କିଛି ନାହିଁ। ଯାହା କେନ୍ଦ୍ରରୁ ଅର୍ଡ଼ର ଆସିବ, ଇଏ ସେଇ ଅନୁସାରେ କାମ କରିବେ। ନିଜ ମନ ଇଚ୍ଛାରେ ଘଣ୍ଟା କିଛି ଗୋଟା ବାଳ ବି ବଙ୍କା କରିପାରିବେନି। ସିଧା ଭାଷାରେ କହିଲେ ଇଏ ହେଉଛନ୍ତି ଗୋଟେ ଚାବି ଦିଆ କଣ୍ଢେଇ। ଯେମିତି ଚାବି ମଡ଼ା ହେବ ଉପରୁ, ଇଏ ସେମିତି ଭାବରେ ଚାଲିବେ। ମନ ଇଚ୍ଛାରେ ବାଣ୍ଡ ଟିକେ ବି ହଲେଇ ପାରିବେନି। ନା ଇଏ ଯୋଗୀ ଭଳି ଗୋଟେ ଷ୍ଟ୍ରଙ୍ଗ ଲିଡର ବା ପାୱାରଫୁଲ ଲିଡର ହୋଇପାରିବେ, ନା ନବୀନ ଭଳି ଇଏ ଶାନ୍ତ ସରଳ ଗୋଟେ ନେତା ହୋଇପାରିବେ। ଇଏ ଖାଲି ଗୋଟେ ଚାବି ମଡ଼ା ଦିଆ କଣ୍ଢେଇ ହୋଇକି ରହିଯିବେ। ତମକୁ ଖରାପ ଲାଗିପାରୁଥିବ, କିନ୍ତୁ ଆର ମୁଁ ଉଦାହରଣ ତମକୁ ଏଇନା ସାଙ୍ଗେ ସାଙ୍ଗେ ଦେଉଛି। ଇଏ କ'ଣ କହିଥିଲେ? ଆମେ ଚାରିଦ୍ୱାର ଖୋଲିବୁ, ଆମେ ଯଦି ଇଲେକ୍ସନ ଜିତିବୁ। ଇଲେକ୍ସନ ଇଏ ଜିତିଗଲେ, ତାରି ପରଦିନ ହିଁ ଯାଇକି ଚାରିଦ୍ୱାର ଖୋଲିଦେଲେ। ତମେ ଏଇନା ଭାବୁଥିବ ଏଥିରେ କ'ଣ ଅଛି, ସେ ତ କହିଥିଲେ ଖୋଲିଲେ। କିନ୍ତୁ ସତରେ ଦେଖିବାକୁ ଗଲେ ପୁରୀର ପରିସ୍ଥିତି ଏବେ ତମେ ହିଁ ଜାଣିଥିବ। ମନ୍ଦିରକୁ ଯିଏ ଦର୍ଶନ କରିବାକୁ ଯାଉଛି, ସିଏ ହିଁ ଜାଣିଛି ଆ ପୀଡ଼ା କେତେ କିମ୍ବା ଚାରିଦ୍ୱାର ଖୋଲିବା ଦ୍ୱାରା କ'ଣ ଅସୁବିଧା ହେଉଛି। ମୁଁ ମନା କରୁନି ବେ, ତମେ କହିଛ ଚାରିଦ୍ୱାର ଖୋଲିବା କଥା ତ ଖୋଲା ହେବ, କିନ୍ତୁ ତା ପୂର୍ବରୁ ତାର ସାଜ ସରଞ୍ଜାମ କରିକି ତ ଖୋଲିବ କି ଚାରିଦ୍ୱାରରେ ପୋଲିସ ପ୍ରୋଟେକ୍ସନ ରହିବେ, ବାରିକେଡ଼ ରହିବ, କେଉଁ ପଟେ ଲୋକ ବାହାରିବେ, କେଉଁ ପଟେ ଲୋକ ପଶିବେ, ସେଗୁଡ଼ା ତ ଧ୍ୟାନ ରଖିବ ନା। ଆମେ କହିଛୁ ବୋଲି ଯାଇକି ଖୋଲିଦେବା ସାଙ୍ଗେ ସାଙ୍ଗେ, ସେଗୁଡ଼ା ହେଲେ ତ ଲୋକ ପ୍ରୋବ୍ଲେମର ସମ୍ମୁଖୀନ ହେବେ ନା। ତାପରେ ତମେ ମୋତେ ନିଜେ କହିଲ, ଚାରିଦ୍ୱାର ଖୋଲିଦେଲେ କିଏ ତମକୁ କହି ଯାଇକି ଜଗନ୍ନାଥକୁ ତମେ ଭଲ ଦର୍ଶନ କରିପାରିବ? ଶଳା ଗର୍ଭ ଘର ତ ହେଉଛି ଛୋଟ, ଯେ ଚାରିପଟୁ ଲୋକ ପଶିବେ ଶଳା ସିଏ ଆହୁରି ଜାମ୍ ହେବ। ଗୋଟାଏ ପଟୁ ଲୋକ ସିନା ପଶିଲେ ଆରାମରେ ପଶିକି ଆରାମରେ ଦର୍ଶନ କରିପାରିବେ, ଯେମିତି କରୁଥିଲେ। ହଉ ଠିକ୍ ଅଛି, ତମେ ଯଦି କହିଛ ଆମେ ଚାରିଦ୍ୱାର ଖୋଲିବୁ, ଖୋଲ, କିନ୍ତୁ ତା ପୂର୍ବରୁ ତାର ସାଜ ସରଞ୍ଜାମ, ସିକ୍ୟୁରିଟି ବ୍ୟବସ୍ଥା ସବୁ କରିକି ତ ଖୋଲ, ଯାହାଦ୍ୱାରା ଲୋକଙ୍କୁ ସମ୍ମୁଖୀନ ନ ହେବାକୁ ପଡ଼ିବ କିଛି ଅସୁବିଧାରେ। କିନ୍ତୁ ଲୋକ ତ ଆହୁରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଜନ୍ଦା ପିମ୍ପୁଡ଼ି ଭଳିଆ ପିଟି ହେଉଛନ୍ତି, ଆଉ ତା ଭିତରେ ନିଶ୍ୱାସ ନେବାକୁ ବି ଜାଗା ମିଳୁନି, ଏତେ ଭିଡ଼ ହେଉଛି। ତ ତମେ ନିଜେ କୁହ, ଚାରିଦ୍ୱାର ଖୋଲି କ'ଣ ଲାଭ ହେଲା ଆମର? ମୁଁ କୌଣସି ତମ ପାର୍ଟି ତରଫରୁ ପଚାରୁନି ବେ, ଲୋକଙ୍କ ସୁବିଧା ଅସୁବିଧାକୁ ଦେଖିକି ପଚାରୁଛି। ମୁଁ ନିଜେ ଯାଉଛି, ମୁଁ ନିଜେ ସେ ପ୍ରୋବ୍ଲେମର ଫେସ୍ କରିକି ଆଇଛି ବୋଲି ମୁଁ ଆଜି କହୁଛି ଭିଡ଼ିଓରେ, ନହେଲେ ମୁଁ କାହିଁ କହିଥାନ୍ତି ତମକୁ? କହିବା ଆଉ କରିବାରେ ଫରକ ଥାଏ। କହିବା ଯେତିକି ସହଜ, କରିବା ସେତିକି ସହଜ ନୁହଁ। ଯଦି ସେତିକି ସହଜ ହେଇଥାନ୍ତା, ତାହେଲେ ଆମେ ବି ଆଜି କୋଟିପତି ହେଇକି ବଇଥାନ୍ତୁ, ନହେଲେ ଏଠି ଆସିକି ଭାଣ୍ଡ ଛୋଡ଼ି ନଥାନ୍ତୁ ଆମେ। ତାପରେ ଆଉ ଗୋଟେ ସବୁଠାରୁ ବଡ଼ କୋଶ୍ଚିନ୍, ତମେ ମୋତେ ନିଜେ କହିଲ, ଉପମୁଖ୍ୟମନ୍ତ୍ରୀ କାହିଁକି ରଖାଯାଇଛି? ମୋଦି ସେଠି ଦେଶ ଚଲାଉଛନ୍ତି, ମାନେ ଏଡ଼େ ବଡ଼ ଦେଶକୁ ଚଲେଇକି ତାଙ୍କ ପାଖରେ ଉପ ପ୍ରଧାନମନ୍ତ୍ରୀ ନାହାନ୍ତି, କିନ୍ତୁ ଇଏ ଗୋଟେ ରାଜ୍ୟ ଚଲାଉଛନ୍ତି, ତାଙ୍କ ପାଖରେ ପୁଣି ଗୋଟାଏ ନୁହଁ, ଦୁଇଟା ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ତା ମାନେ ତମେ ନିଜେ କହୁଛ ଯେ ଆମ ମୁଖ୍ୟମନ୍ତ୍ରୀ କାପାବିଲିଟି ନୁହଁ କୌଣସି ଡିସିସନ୍ ନେବାରେ କିମ୍ବା କୌଣସି ସହମତି ଦେବାରେ, ତ ସେଥିପାଇଁ ଆମେ ତାଙ୍କ ପାଖରେ ଆଉ ଦୁଇଟା ଲଗେଇ ରଖିଛୁ, ଯିଏକି ତାଙ୍କୁ ସେ ଡିସିସନ୍ କିମ୍ବା କାପାବିଲିଟି ନେବାରେ ସାହାଯ୍ୟ କରିବେ। ବାଣ୍ଡ ଛୋଡ଼ିବେ ଶଳା ଝାଟିଆ ଶଳା। ମୁଖ୍ୟମନ୍ତ୍ରୀ ତ ହବ ଗୋଟାଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହିଁ ତାକୁ କୁହାଯିବ, ଆଉ ଉପମୁଖ୍ୟମନ୍ତ୍ରୀ କ'ଣ ରହିବ ବାଣ୍ଡରେ ଗୁଆ ଘିଅ ଢାଳିବାକୁ ନା କ'ଣ ତାର? ତମକୁ ମୁଁ କହୁଛି ଶୁଣୁନା, ହାତୀ ସୁନା କଳସ ଢାଳିଲା ଭଳିଆ ଆଙ୍କ ମୁଣ୍ଡରେ ସେମିତି ସୁନା କଳସ ଢଳା ହେଇଗଲା ଆଉ ଇଏ ମୁଖ୍ୟମନ୍ତ୍ରୀ ହେଇଗଲା। ଆଙ୍କୁ ନିଜକୁ ବି ଜଣା ନଥିଲା ଯେ ଇଏ ମୁଖ୍ୟମନ୍ତ୍ରୀ ହେବେ ବୋଲି। କେମିତି ହେଇଗଲା ସିଏ ବି ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ମୁଁ କେମିତି ଏଇ ଗାଦିରେ ଆସିକି ବସିଗଲି। ଆଙ୍କୁ ବସିବାର ମୁଖ୍ୟତଃ କାରଣ ଇଏ ଥିଲା ଯେ ଆଦିବାସୀ, ମୁଣ୍ଡା, ସାନ୍ତାଳୀର ଯେଉଁ ଭୋଟ ଗୁଡ଼ାକ ଆଙ୍କ ବ୍ୟାଙ୍କକୁ ପଳେଇ ଆସିବ, ଆଣ୍ଡ ତାପରେ ଆଉ ବାକି ଆଙ୍କର କିଛି କାମ ନାହିଁ। ଆଙ୍କୁ ଖାଲି କୁହାଯାଇ ତମେ ଲୋକଙ୍କ ସହିତ ଭେଟିବ, ଖାଲି ମିଡ଼ିଆରେ ଦୁଇ ଚାରି ପ୍ରକାର ସ୍ପିଚ୍ ଦେଇଦେବ, ଲୋକଙ୍କ ସହିତ ହ୍ୟାଣ୍ଡସେକ୍ କରିଦେବ, ଲୋକଙ୍କ ପାଖକୁ ଚାଲିଯିବ, ତାପରେ ମିଡ଼ିଆରେ ଚଲାଯିବ ଯେ ଏ ଲୋକଙ୍କର ମୁଖ୍ୟମନ୍ତ୍ରୀ। କାମରେ ତମକୁ କିଛି କରିବାର ନାହିଁ, ତାକୁ ଆମେ ଦେଖିବୁ। ଏଇଆ ହେଉଛି ଆଙ୍କର କାମ। କିନ୍ତୁ ତମେ ଏଇନା ଭାବୁଥିବ ଯେ ଇଏ ଗୋଟେ ବିଜେଡ଼ି ସପୋର୍ଟର, ବିଜେଡ଼ି ହାରିଗଲା ବୋଲି ବିଜେପି ବିଷୟରେ ଇଆଡ଼ୁ ସିଆଡ଼ୁ କହିବାକୁ ଅଛି। ଆବେ ନା ବେ, ବିଜେଡ଼ି ହାରିଗଲା ତ ହାରିଗଲା, ଢୋ, ମୁଁ କ'ଣ କରିବି? ବିଜେଡ଼ି 25 ବର୍ଷ ତ ଶାସନ କରିଛି, ପରିବର୍ତ୍ତନ ଆସିବା ଦରକାର, ତ ଚେଞ୍ଜ ହେଲା, ଭଲ ହେଲା, ମୋର କିଛି ଖରାପ ନାହିଁ। କିନ୍ତୁ ମୋ କହିବା କଥା ଇଏ ଥିଲା ଯେ ଯେଉଁ ମୁଖ୍ୟମନ୍ତ୍ରୀ ଗାଦିରେ ଯିଏ ବସିଲା, ସିଏ ଗୋଟେ ଏଜୁକେଟେଡ଼ ଲୋକ ହେଇଥିବା ଦରକାର, ଯିଏକି କାମ କରିପାରୁଥିବ, ଡେଭଲପମେଣ୍ଟ କରିପାରୁଥିବ, କାହା କଥାରେ ଚାଲୁନଥିବ, ନିଜ ଓନ୍ ଡିସିସନ୍ ନିଜେ ନେଇପାରୁଥିବ, ଯାହାଦ୍ୱାରା କି ଆମ ଓଡ଼ିଶାର ଡେଭଲପମେଣ୍ଟ ହୋଇପାରିବ ସହଜରେ। ଯେମିତିକି ମଝିରେ ଗିରିଶ ଚନ୍ଦ୍ର ମୁର୍ମୁଙ୍କ ନାଁ ଉଠିଥିଲା, ଭାଇ ସିଏ ହେଇଥିଲେ ମୁଁ ବହୁତ ଖୁସି ହେଇଥାନ୍ତି ୟାର। ସେଇଭଳିଆ ଲୋକଙ୍କୁ ହିଁ ମୁଖ୍ୟମନ୍ତ୍ରୀ ହେବା ଦରକାର, ଯାହାଦ୍ୱାରା କି ଓଡ଼ିଶାର ଡେଭଲପମେଣ୍ଟ ହେଇପାରିବ କିମ୍ବା କାମ କିଛି ହେଇପାରିବ। ନଚେତ ନା ଇଏ କ'ଣ କରିବେ? ଇଏ ଯାହା ଡିସିସନ୍ ନେବେ କିମ୍ବା ଯାହା କାମ କରିବେ, ପ୍ରଥମେ ଇଏ କେନ୍ଦ୍ରକୁ ଯାଇକି ପଚାରିବେ, ଆମେ ଏଇଆ କରିବୁ? ସିଏ ଯଦି ହଁ କହିଲେ, ସେତିକି ବଜେଟ୍ ଦେଲେ, ତାପରେ ଯାଇକି ଏ କାମ କରିବେ କିମ୍ବା ଆଗକୁ ବଢ଼ିବେ। ତା ପୂର୍ବରୁ ତା ସହମତି ମଧ୍ୟ ଦରକାର। ବସ୍ ଏଇଆ ହିଁ ଥିଲା ମୋ କହିବାର। ଭାବୁଛି ତମେ ବୁଝିପାରୁଥିବ, ନ ବୁଝିପାରିଲେ ବାଣ ଛୋଡ଼ି ହେଇଗଲା। 5 ବର୍ଷ ତାଙ୍କ ହାତରେ ଅଛି, ଦେଖିବା ଇଏ କ'ଣ ଉଖାଡ଼ୁଛନ୍ତି। ବାକି ତମେ ସବସ୍କ୍ରାଇବ୍ ବଟନ୍ କାହିଁକି ଦବ ନା ଭାଇ? ଏଗୁଡ଼ା ଦବାଅ ଟିକେ।